ମାନଙ୍କର ସଂଖ୍ୟା ଦଳକୁ ଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଆମ ଅଞ୍ଚଳର ଯେ ପୁରୁଖା ନେତା ବୋଲି ନିଜକୁ ଚର୍ଚ୍ଚା କରୁଥିବା, କୁହାଳିଆ ନେତା ବୋଲି ନିଜକୁ କହି ହେଉଥିବା ଦାମବାବୁ ଯେତେବେଳେ ଦଳକୁ ଆସିଲେ, ସେତେବେଳେ ଦୀର୍ଘ ଦିନ ଧରି ତାଙ୍କ ନାଁରେ ଆମେ ଗୋଟେ ଅପରାଧଜନକ ମାମଲା ଅଛି, ଆମେ ତାଙ୍କ ନାଁରେ ସେଟାକୁ ମୁଭମେଣ୍ଟ କରୁଥିଲୁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ। ଆଜି ମଧ୍ୟ ଯେଉଁ ଉଲ୍ଲାସ ହତ୍ୟାକାଣ୍ଡ ମାମଲାରେ ଆମେ ଆଜି ମଧ୍ୟ ସେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଆଉ ଆଜି ମଧ୍ୟ ତା ଦେହରେ ତାଙ୍କର ସମ୍ପୃକ୍ତ ଅଛି। ସେ ସେତେବେଳେ ଏକ୍ସାଇଜ୍ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା। ଏଇ କଥାକୁ ନେଇକରି ଆମେ ଆଜି ପର୍ଯ୍ୟନ୍ତ ଏ କଥାର କ୍ରାଇମବ୍ରାଞ୍ଚ ତଦନ୍ତ ପର୍ଯ୍ୟନ୍ତ କଥା ଯାଇସାରିବା ପରେ, ସମସ୍ତେ ଜାଣିସାରିବା ପରେ ନେତୃବୃନ୍ଦ କିନ୍ତୁ ନିଜର ଅହଙ୍କାର ଆଉ ବ୍ୟବସାୟିକ ଲାଳସା ମେଣ୍ଟେଇବା ପାଇଁ ତାଙ୍କୁ ଆଣିକିରି ଦଳରେ ମିଶାଇଲେ। ଦଳରେ ମିଶାଇଲା ପରେ ସେଠି ବ୍ୟବସାୟୀକରଣ ଚାଲିଛି ପାର୍ଟିଟା। ଓଡ଼ିଶାର ଭାରତୀୟ ଜନତା ପାର୍ଟି ପୁରା ବ୍ୟବସାୟୀକରଣ ଚାଲିଛି।
କାହାକୁ ଦାୟୀ କରୁଛନ୍ତି ଏଥିପାଇଁ?
ନିଶ୍ଚିତ ଭାବେ ଯିଏ ସର୍ବମାନ୍ୟ ନେତା ନିଜକୁ କହୁଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ସେ ନିଜେ ତ ସବୁ କରୁଛନ୍ତି କେବଳ ନିଜର ବେପାର କରିବା ପାଇଁ, ପାର୍ଟିଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼େଇ ଦେବା ପାଇଁ। ତେଣୁ ବାଧ୍ୟ ହୋଇ ତା ଭିତରେ ବହୁତ କାର୍ଯ୍ୟକର୍ତ୍ତା, ମୁଁ ଏକୁଟିଆ ନୁହେଁ, ବହୁତ କାର୍ଯ୍ୟକର୍ତ୍ତା ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ସେଥିପାଇଁ ବାଧ୍ୟ ହୋଇକି ଦଳ ଛାଡ଼ୁଛନ୍ତି। ଆଉ
ନାଇଁ ଗତି ବାବୁ, ପାରାଦୀପରୁ ତ ଦାମବାବୁ ଠିଆ ହଉନାହାନ୍ତି, ଆପଣ ତ ସେଇ ଅଞ୍ଚଳର।
ମୁଁ ତ ପାରାଦୀପରୁ ଦାମବାବୁ ଠିଆ ହୁଅନ୍ତି, କିନ୍ତୁ ଦାମବାବୁଙ୍କର ତ ଇତିହାସଟା ପାରାଦୀପରେ ଅଛି ନା। ଦାମବାବୁଙ୍କର 40 ବର୍ଷର ଯେଉଁ ଇତିହାସ ଅଛି, ସେ ଇତିହାସ ତ ପାରାଦୀପରେ ଅଛି ନା। କେଉଁ କେଉଁ ଜାଗାରେ କ'ଣ କ'ଣ ଦୁର୍ନୀତି କରୁଥିବେ, ଆମ ଆଖି ଆଗରେ ସେ ଦୁର୍ନୀତି କରୁଥିବେ ନା।